ଦୀର୍ଘ ଦଶନ୍ଧି ଧରି ମଙ୍ଗଳ ଗ୍ରହରେ ଏଲିୟନ୍ ଥିବା ନେଇ ଚର୍ଚ୍ଚା ଚାଲି ଆସିଛି। ହେଲେ ଏବେ ଏହି ରେଡ୍ ପ୍ଲାନେଟରେ କିଛି ଏପରି ଠାବ ହୋଇଛି, ଯାହା ସାରା ବିଶ୍ୱକୁ ଚମକାଇ ଦେଇଛି। ପୂର୍ବରୁ ନାସାର କ୍ୟୁରୋସିଟି ରୋଭରକୁ ମଙ୍ଗଳ ଗ୍ରହକୁ ପ୍ରେରଣ କରାଯାଇଥିଲା। ରୋଭର କ୍ୟୁରୋସିଟି ନିୟମିତ ଭାବେ ମଙ୍ଗଳ ଗ୍ରହର ଫଟୋ ଉତ୍ତୋଳନ କରି ପୃଥିବୀରେ ଥିବା ବୈଜ୍ଞାନିକଙ୍କୁ ପ୍ରେରଣ କରିଆସୁଛି। ନିକଟରେ ଏ ରୋଭର ଠାବ କରିଛି ଏକ ବିସ୍ମୟକର ଉଦ୍ଭାବନ। ଏ ଫଟୋକୁ ନେଇ ସବୁଠି ଚାଞ୍ଚଲ୍ୟ ଖେଳିଯାଇଛି। ନିରେଖି ଦେଖିଲେ ଫଟୋରେ ଏକ ପାହାଡ଼ ରହିଛି, ଆଉ ସେଥିରେ ଏକ ଦୁଆର ଖୋଦିତ ହୋଇ ପ୍ରସ୍ତୁତ କରାଯାଇଥିବା ଦେଖାଯାଇପାରେ। ଏ ଫଟୋଟିକୁ ମେ 7 ତାରିଖରେ ନାସାର ମାର୍ସ ରୋଭର କ୍ୟୁରୋସିଟିରେ ଲାଗିଥିବା ମାଷ୍ଟ କ୍ୟାମ୍ ଉତ୍ତୋଳନ କରିଥିଲା, ଯାହା ମଙ୍ଗଳ ଗ୍ରହରେ ଥିବା ଏହି ଦୁଆର ପ୍ରତି ବିଶ୍ୱାସ ଜନ୍ମାଇବାକୁ ବାଧ୍ୟ କରିଛି। ଏପରିକି ଏକ ଗୁମ୍ଫା ସଦୃଶ ଭ୍ରମ ସୃଷ୍ଟି କରୁଛି। ତେବେ ମଙ୍ଗଳ ଗ୍ରହରେ ଖୋଦିତ ହୋଇ ପ୍ରସ୍ତୁତ ହୋଇଥିବା ଏହି ଦୁଆର କେତେ ଦୂର ସତ କି କଳ୍ପନା, ତାହା ସ୍ପଷ୍ଟ ହୋଇପାରିନି। ଅନେକ ଏହି ଫଟୋରେ ଥିବା ଦୁଆରକୁ ଭ୍ରମ ବୋଲି ଦାବି କରିଛନ୍ତି। ହେଲେ ମଣିଷ ଯିବା ଆସିବା କଲା ଭଳି ଏହି ଦୁଆର କିନ୍ତୁ ମନରେ ଅନେକ କୌତୂହଳ ସୃଷ୍ଟି କରିଛି। ହୁଏତ ଏହା କୌଣସି ଦୁଆର ନୁହେଁ, ବରଂ ଦୁଇଟି ପାହାଡ଼ ମଝିରେ ଥିବା ବ୍ୟବଧାନକୁ ଦର୍ଶାଉଛି। ହେଲେ ଫଟୋଟି ଏତେଟା ଭଲ ଦୃଶ୍ୟମାନ ନଥିବାରୁ ବୈଜ୍ଞାନିକମାନେ କୌଣସି ନିର୍ଦ୍ଦିଷ୍ଟ ଫଳାଫଳ ପାଇପାରିନାହାନ୍ତି। ତେବେ ମଙ୍ଗଳ ଗ୍ରହରୁ ଏଭଳି ଫଟୋ ପ୍ରଥମ ଥର ପାଇଁ ସାମ୍ନାକୁ ଆସିନି। ପୂର୍ବରୁ ମଧ୍ୟ ଅନେକ ଥର ବିସ୍ମୟ କଲା ଭଳି ଫଟୋ ତଥା ଦୃଶ୍ୟ ବୈଜ୍ଞାନିକ ତଥା ମଣିଷ ଜାତି ମନରେ ସୃଷ୍ଟି କରିଛି ରହସ୍ୟର ଶିହରଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
ବନ୍ୟପ୍ରାଣୀ ଆଇନ ବିଷୟରେ କେତେ ଜାଣନ୍ତି ଆପଣ? ବନ୍ୟପ୍ରାଣୀଙ୍କ ବ୍ୟବହାର ବିଷୟରେ ଆପଣଙ୍କୁ କହିବେ ଆମ ବିଶେଷଜ୍ଞ। ପରିବେଶକୁ କିପରି ରଖିବେ ସନ୍ତୁଳିତ? ଜଙ୍ଗଲ ସୁରକ୍ଷା ପାଇଁ କ'ଣ ରହିଛି ଫର୍ମୁଲା? ପ୍ରକୃତି ଓ ପରିଶୁଦ୍ଧତା ପାଇଁ ଆମେ କେତେ ସଚେତନ? ବନ୍ୟପ୍ରାଣୀ ତଥା ପ୍ରକୃତିର ମୁଖପାତ୍ର ହେବ ଆମ କାର୍ଯ୍ୟକ୍ରମ ନେଚର ୱାଚ୍। ଖୁବ୍ ଶୀଘ୍ର ଆସୁଛି କେବଳ ଓଡ଼ିଶା ସମ୍ବାଦରେ।